ନରସିଂହପୁର ବ୍ଲକ କଂଗ୍ରେସ ତରଫରୁ ତୈଳଦର ବୃଦ୍ଧିକୁ ନେଇ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଥିବାର ଦେଖିବାକୁ ମିଳିଛି। ବ୍ଲକ କଂଗ୍ରେସ ସଭାପତି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଘଣ୍ଟ ବଜାଇ ଟାଉନ ପରିକ୍ରମା କରି ଆସି ବ୍ଲକ ଅଫିସ ସମ୍ମୁଖରେ ପ୍ରତିବାଦ କରିବା ସହିତ ବିଭିନ୍ନ ପ୍ରକାର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏଥିସହିତ ବ୍ଲକ ସମ୍ମୁଖରେ ଏକ ସାଧାରଣ ସଭା କରି ଓଡ଼ିଶାର ତୈଳଦର ବୃଦ୍ଧି, ଧାନ ମଣ୍ଡିରୁ ଧାନ ସଂଗ୍ରହ ନ କରିବା, ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି, ଇନ୍ଧନ ଗ୍ୟାସ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାଇଥିଲେ। ଏହା ଆସନ୍ତା 7 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଓଡ଼ିଶାରେ ଚାଲୁ ରହିବ ବୋଲି ବ୍ଲକ କଂଗ୍ରେସ ସଭାପତି ମତବ୍ୟକ୍ତ କରିଛନ୍ତି। ଏହି ଆନ୍ଦୋଳନରେ କଂଗ୍ରେସର ଟାଣୁଆ ନେତା ପ୍ରଭାକର ମିଶ୍ର, ରବୀନ୍ଦ୍ର କୁମାର ସାହୁ, ପ୍ରକାଶ ଚନ୍ଦ୍ର ମହାପାତ୍ର, ସରୋଜ କୁମାର ସାହୁ, ଶ୍ରୀମତୀ ଅନୁପମା ବେହେରା ପ୍ରମୁଖ ଅନେକ କର୍ମୀମାନେ ଉପସ୍ଥିତ ରହିଥିଲେ। ନରସିଂହପୁରରୁ କାହ୍ନୁଚରଣଙ୍କ ରିପୋର୍ଟ, ଅଭିୟାନ ସମାଚାର।